ଇରାନ ଆମେରିକା ଯୁଦ୍ଧ ବନ୍ଦ ହେବ ନା ବଢ଼ିବ? ଇରାନକୁ ଆମେରିକାର 5 ସର୍ତ୍ତ। ଇରାନ ଗଣମାଧ୍ୟମର ସୂଚନା ଅନୁସାରେ ଶାନ୍ତି ପାଇଁ ଇରାନ ଆଗରେ 5 ସର୍ତ୍ତ ବାଢ଼ିଛି ଆମେରିକା। ଇରାନକୁ ଯୁଦ୍ଧ କ୍ଷତିପୂରଣ ଦେବାକୁ ମନା କରିଛି ଆମେରିକା। ଇରାନ ପାଖରେ ଥିବା 400 କିଲୋ ୟୁରାନିୟମକୁ ଆମେରିକା ଦେବା ପାଇଁ ସର୍ତ୍ତ ରଖିଛି। ମାତ୍ର ଗୋଟିଏ ପରମାଣୁ ପ୍ରକଳ୍ପ କାର୍ଯ୍ୟକ୍ଷମ ରଖିବ ଇରାନ। ଅଚଳ ହୋଇଥିବା ଇରାନର ଆକାଉଣ୍ଟ ମଧ୍ୟରୁ 25% ବି ସଚଳ କରିବାକୁ ମନା କରିଛି ଆମେରିକା। ସେହିପରି ଶାନ୍ତି କଥାବାର୍ତ୍ତା ପାଇଁ ବିଭିନ୍ନ ସୀମାରେ ଇରାନ ଲଢୁଥିବା ଯୁଦ୍ଧ ବନ୍ଦ ହେବା ନେଇ ଦାବି କରିଛି ଆମେରିକା। ଏହାସହ ଇରାନ ସବୁ ସର୍ତ୍ତ ମାନିଲେ ବି ଆମେରିକା ଓ ଇସ୍ରାଏଲ ସେମାନଙ୍କର ସମରସଜ୍ଜା ବନ୍ଦ କରିବେ ନାହିଁ ବୋଲି କୁହାଯାଇଛି। ନୂଆ ପୋଷ୍ଟରେ ଇରାନକୁ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଟ୍ରମ୍ପ ଲେଖିଛନ୍ତି ଯେ ସମୟ ଗଢ଼ାଯାଇଛି, ଶୀଘ୍ର ଯାହା ହେବ ତାହା ଭଲ, ସମୟକୁ ଦେଖ, ଆଉ ସମୟ ଗଡ଼ିଗଲେ କିଛି ରହିବ ନାହିଁ ବୋଲି ଉଲ୍ଲେଖ କରିଛନ୍ତି ଆମେରିକା ରାଷ୍ଟ୍ରଦୂତ। ମଝି ଆକାଶରେ ପିଟି ହେଲେ ଦୁଇଟି ଆମେରିକୀୟ ଯୁଦ୍ଧ ବିମାନ। ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ ବେସ୍ରେ ବଡ଼ ଅଘଟଣ। ଏୟାର ଶୋ ସମୟରେ ଧକ୍କା ହେଲେ ଦୁଇ ଫାଇଟର ଜେଟ୍। ନୌସେନାର ଦୁଇଟି EA-18G ଗ୍ରୋଲର ଯୁଦ୍ଧ ବିମାନ କ୍ରାସ୍ ହୋଇଥିବା ସୂଚନା। ଧକ୍କା ପରେ ନିଆଁର ପିଣ୍ଡୁଳା ପାଲଟି ତଳକୁ ଖସିଲା ବିମାନ। ସୌଭାଗ୍ୟବଶତଃ ରକ୍ଷା ପାଇଗଲେ 4 ଜଣ ଯାକ ପାଇଲଟ। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ। ବିମାନଟି ସମ୍ପୂର୍ଣ୍ଣ ଜଳିଯିବା ପୂର୍ବରୁ ପାଇଲଟମାନେ ସେମାନଙ୍କର ସିଟ୍କୁ ମଝି ଆକାଶରେ ଇଜେକ୍ଟ କରିବାରେ ସଫଳ ହୋଇଥିଲେ। କ୍ୟାମେରାରେ କଏଦ ହୋଇଛି ଦୁର୍ଘଟଣାର ଠିକ୍ କିଛି ସେକେଣ୍ଡ ପରେ ଆକାଶରେ ଚାରୋଟି ପାରାଚ୍ୟୁଟ୍ ଖୋଲିଯାଇଥିଲା ଏବଂ ସମସ୍ତେ ସୁରକ୍ଷିତ ଭାବରେ ମାଟିରେ ଓହ୍ଲାଇଥିଲେ। ମାଲକାନଗିରିରୁ ଆସିଛି ଅଭାବନୀୟ ଅଭିଯୋଗ। ତେଲ ପାଇଁ ଚାଲିଗଲା ଜଣଙ୍କର ଜୀବନ। ମାଲକାନଗିରି ଜିଲ୍ଲା କୁସୁମପୁଟ ଗାଁର ବସନ୍ତ ଖିଲ ଆମ୍ବ ତୋଳିବା ପାଇଁ ଗଛ ଉପରେ ଚଢ଼ିଥିଲେ। ହଠାତ୍ ସେ ଖସି ପଡ଼ିଥିଲେ, ଆହତ ହୋଇଥିଲେ। ପରିବାର ଲୋକ ତାଙ୍କୁ ବାଇକ୍ ଯୋଗେ ଚିକିତ୍ସାଳୟକୁ ଆଣୁଥିବା ବେଳେ ଅଧା ରାସ୍ତାରେ ତେଲ ସରିଯାଇଥିଲା। ତେଲ ସରିବା ପରେ ସେହି ଅଞ୍ଚଳରେ ତେଲ ମିଳିନଥିଲା। ସେଠାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। କିଛି ସମୟ ପରେ ଆମ୍ବୁଲାନ୍ସରେ ମୃତ ବସନ୍ତଙ୍କୁ ନେଇ ମାଥିଲି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ସେଠାରୁ ଫେରାଇ ଦେଇଥିଲେ, ରେଫର କରିଥିଲେ ଅନ୍ୟତ୍ର। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେଲ ଅଭାବ ପାଇଁ ବସନ୍ତଙ୍କର ଜୀବନ ଚାଲିଗଲା ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଖରା ଗରମରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। 9 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 19 ତାରିଖରେ 8 ଜିଲ୍ଲାକୁ ଆଲର୍ଟ, ବର୍ଷା ଆଲର୍ଟ ସହିତ ସତର୍କତା ରହିଥିବା ବେଳେ 20 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି କେରଳର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭିଡି ସତୀଶନ। ଶପଥ ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ଓ ବାଚସ୍ପତିଙ୍କ ନାଁ ଘୋଷଣା। 20 ମନ୍ତ୍ରୀଙ୍କ ମଧ୍ୟରେ 14 ନୂଆ ଚେହେରା। କ୍ୟାବିନେଟ୍ରେ ସ୍ଥାନ ପାଇବେ ବରିଷ୍ଠ ନେତା ରମେଶ ଚେନିତଲା। କେରଳ କଂଗ୍ରେସ ମୁଖ୍ୟ ସନି ଜୋସେଫ ହେବେ କ୍ୟାବିନେଟ୍ ମନ୍ତ୍ରୀ। କ୍ୟାବିନେଟ୍ରେ ସ୍ଥାନ ପାଇବେ ଆଇୟୁଏମ୍ଏଲ୍ର 5 ସଦସ୍ୟ ରାଧାକ୍ରିଷ୍ଣନ ବାଚସ୍ପତି ଏବଂ ସାନିମାଲ ଉସ୍ମାନ ଉପବାଚସ୍ପତି। ପ୍ରଭଞ୍ଜନ ମଲ୍ଲିକ ଓଡ଼ିଶା ପୁରୁଷ କ୍ରିକେଟ ଦଳର ମୁଖ୍ୟ କୋଚ୍। 2026-27 କ୍ରିକେଟ ସିଜନ ପାଇଁ କୋଚ୍ ନିଯୁକ୍ତ କଲା ଓସିଏ। ପୂର୍ବତନ ପ୍ରତିଷ୍ଠିତ କ୍ରିକେଟର ପ୍ରଭଞ୍ଜନ ମଲ୍ଲିକଙ୍କୁ ଗୁରୁ ଦାୟିତ୍ୱ। ଓଡ଼ିଶା ଅଣ୍ଡର-19 ଦଳର କୋଚ୍ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏଥିସହିତ ଓଡ଼ିଶା ପ୍ରୋ ଟି20 ଲିଗ୍ରେ କଟକ ପାନ୍ଥର୍ସ ଏବଂ ଓସିଏ କ୍ଲବ କ୍ରିକେଟ ଲିଗ୍ର ଚାମ୍ପିୟନ ଦଳ ରାଇଜିଂ ଷ୍ଟୁଡେଣ୍ଟସ୍ କ୍ଲବର ମୁଖ୍ୟ କୋଚ୍ ଥିଲେ ପ୍ରଭଞ୍ଜନ। ଓଡ଼ିଶା ପାଇଁ 88ଟି ପ୍ରଥମ ଶ୍ରେଣୀ ଏବଂ 56ଟି ଲିଷ୍ଟ ଏ ମ୍ୟାଚ୍ ଖେଳିଛନ୍ତି। ସେହିଭଳି ଅଭିଜ୍ଞ କ୍ରିକେଟ କୋଚ୍ ଶାନ୍ତନୁ ଘୋଷଙ୍କୁ ଓଡ଼ିଶା କ୍ରିକେଟ ଏକାଡେମୀର ଟେକ୍ନିକାଲ ଡାଇରେକ୍ଟର ଭାବରେ ନିଯୁକ୍ତ କରାଯାଇଛି। ଏବେ ସେ ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସ 19 ବର୍ଷରୁ କମ୍ ବାଳକ ଏଲିଟ୍ କ୍ୟାମ୍ପ ସହିତ ଜଡ଼ିତ ଅଛନ୍ତି। ପୂର୍ବରୁ ରାଜକୋଟଠାରେ ଅନୁଷ୍ଠିତ ହାଇ ପରଫର୍ମାନ୍ସ କ୍ୟାମ୍ପରେ ସ୍ପିନ୍ ବୋଲିଂ କୋଚ୍ ଭାବରେ କାମ କରିସାରିଛନ୍ତି। ଆଇପିଏଲ୍ 2026ରେ ଚମକିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମ ଦଳ ଭାବରେ ପ୍ଲେ ଅଫ୍କୁ ଗଲା ଆରସିବି। ପଞ୍ଜାବକୁ ହରାଇ ଆରସିବି ପ୍ଲେ ଅଫ୍କୁ ଉନ୍ନୀତ। ଟପ୍ 4ରେ ସ୍ଥାନ ପକ୍କା କଲା ଆରସିବି। 13ଟି ମ୍ୟାଚ୍ରୁ 9ଟି ମ୍ୟାଚ୍ ଜିତି 18 ପଏଣ୍ଟ ପାଇଛି ଆରସିବି। ଡିଫେଣ୍ଡିଂ ଚାମ୍ପିୟନ ଆରସିବି ପ୍ରଥମ ଦଳ ଭାବରେ ପ୍ଲେ ଅଫ୍କୁ ଉନ୍ନୀତ। ଭୟଙ୍କର ରୂପ ନେଉଛି ଇବୋଲା ଭାଇରସ। ଆଫ୍ରିକୀୟ ଦେଶ କଙ୍ଗୋ ଓ ଉଗାଣ୍ଡାରେ ସ୍ଥିତି ଭୟଙ୍କର। କଙ୍ଗୋ ଉଗାଣ୍ଡାରେ ଇବୋଲା ଭାଇରସର ପ୍ରକୋପ। ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦୁଇଟି ଆଫ୍ରିକୀୟ ରାଷ୍ଟ୍ରରେ ଇବୋଲା ଭାଇରସର ପ୍ରକୋପ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। କଙ୍ଗୋ ଏବଂ ଉଗାଣ୍ଡାରେ ଏହା ଚିନ୍ତାଜନକ ସ୍ଥିତିରେ ପହଞ୍ଚିଲା।
ବର୍ତ୍ତମାନ ସୁଦ୍ଧା ଭାଇରସ ଯୋଗୁଁ 80 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। କଙ୍ଗୋର ଇଟୁରି ପ୍ରଦେଶର ସ୍ଥିତି ଅଧିକ ଚିନ୍ତାଜନକ ରହିଛି। ଏପର୍ଯ୍ୟନ୍ତ ପରୀକ୍ଷଣରେ 8ଟି ମାମଲା ସ୍ପଷ୍ଟ ହୋଇଛି। ସେପରି ଦିନକୁ ଦିନ ସନ୍ଦିଗ୍ଧଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ଇବୋଲା ଏକ ଗମ୍ଭୀର ଏବଂ ଜୀବନଘାତକ ଭାଇରାଲ ରୋଗ, ଯାହାକୁ ଆନୁଷ୍ଠାନିକ ଭାବରେ ଇବୋଲା ଭାଇରସ ରୋଗ ନାମରେ ଜଣାଶୁଣା। ଭାଇରସ ମୁଖ୍ୟତଃ ସଂକ୍ରମିତ ବ୍ୟକ୍ତିଙ୍କର ରକ୍ତ, ଝାଳ, ଲାଳ ଏବଂ ବାନ୍ତି, ମୂତ୍ର କିମ୍ବା ଅନ୍ୟାନ୍ୟ ଶରୀରର ତରଳ ସହିତ ସମ୍ପର୍କ ମାଧ୍ୟମରେ ବ୍ୟାପିଥାଏ। ଇବୋଲା ଭାଇରସରେ ସଂକ୍ରମିତ ବ୍ୟକ୍ତିଙ୍କର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ମଧ୍ୟରେ ଜ୍ୱର, ଦୁର୍ବଳତା, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ବାନ୍ତି ଏସବୁ ଅନ୍ତର୍ଭୁକ୍ତ। ଯଦିଓ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୁଏ, ତେବେ ରୋଗୀଙ୍କ ଶରୀରରେ ଆଭ୍ୟନ୍ତରୀଣ ଏବଂ ବାହ୍ୟ ରକ୍ତସ୍ରାବ ହେବାର ସମ୍ଭାବନା ଥାଏ। ଇବୋଲା ଭାଇରସ ଦ୍ରୁତ ଗତିରେ ବ୍ୟାପିଥାଏ, ତେଣୁ ସଂକ୍ରମିତ ବ୍ୟକ୍ତିଙ୍କୁ ତୁରନ୍ତ ପୃଥକ କରିବା ଅତ୍ୟନ୍ତ ଜରୁରୀ। ବର୍ତ୍ତମାନ ପାଇଁ ଆଶ୍ୱସ୍ତିକର ହେଲା WHO। ବୁଣ୍ଡିବୁଗୋୟ ଭାଇରସ ଦ୍ୱାରା ହୋଇଥିବା ଏହି ପ୍ରକୋପ ଏପର୍ଯ୍ୟନ୍ତ ବିଶ୍ୱବ୍ୟାପୀ ମହାମାରୀ ସମ୍ବନ୍ଧୀୟ ଜରୁରୀକାଳୀନ ଘୋଷଣା ପାଇଁ ମାନଦଣ୍ଡ ପୂରଣ କରିନାହିଁ।
ସେପଟେ ଖରା ଗରମରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। 9 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 19 ତାରିଖରେ 8 ଜିଲ୍ଲାକୁ ଆଲର୍ଟ କରାଯାଇଛି, ବର୍ଷା ସତର୍କତା ରହିଛି ଏବଂ 20 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏଥିସହ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଏ ସବୁ ଜିଲ୍ଲାରେ ଆପଣ ଦେଖନ୍ତୁ ଝଟକା ପବନ ମଧ୍ୟ ରହିବ, ଯାହା 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ହୋଇପାରେ। ଠିକ୍ ସେହିଭଳି ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏ 4 ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ ଏ ସବୁ ଜିଲ୍ଲାଗୁଡ଼ିକରେ ଆପଣ ଦେଖିବାକୁ ପାଇବେ। 18 ତାରିଖ ପରେ 19 ତାରିଖ ବେଳକୁ ମଧ୍ୟ ଗଜପତି, ଗଞ୍ଜାମ ଜିଲ୍ଲାରେ ବର୍ଷାକୁ ନେଇ ସତର୍କ କରାଯାଇଛି। ସେହିଭଳି ଭାବରେ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏ 3 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ଝଟକା ପବନ ସହ ଆଲର୍ଟରେ ରଖାଯାଇଛି। 18ରୁ 19 ତାରିଖ ବେଳକୁ ଅର୍ଥାତ୍ 19 ଏବଂ 20 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଏ ସବୁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏ ସବୁ ଜିଲ୍ଲାରେ ଆପଣ ଝଟକା ପବନ ଦେଖିବାକୁ ପାଇବେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ। ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବ। 20ରୁ 21 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିସାରିଥିବ। ଆପଣ ଦେଖନ୍ତୁ ବିଶେଷ ଭାବରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏ 3 ଜିଲ୍ଲାକୁ ମଧ୍ୟମ ଧରଣର ବର୍ଷା ନେଇ ଏବଂ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସବୁ ଜିଲ୍ଲାରେ ଝଟକା ପବନ ମଧ୍ୟ ରହିବ ପାଖାପାଖି 50ରୁ 60 କିଲୋମିଟର ବେଗରେ। ବିଜୁଳି ଘଡ଼ଘଡ଼ି ମଧ୍ୟ ଏ 3 ଜିଲ୍ଲାରେ ଆପଣ ଦେଖିବାକୁ ପାଇବେ। ଏହା ବ୍ୟତୀତ ଅନ୍ୟ 15 ଜିଲ୍ଲା ଆପଣ ଦେଖୁଛନ୍ତି ଯେଉଁଠି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ମଧ୍ୟ ଆପଣ ବର୍ଷା ଦେଖିବାକୁ ପାଇବେ। ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। 21 ତାରିଖ ବେଳକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ଆପଣ ବର୍ଷା ଦେଖିବାକୁ ପାଇବେ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ। ଠିକ୍ ସେହିଭଳି ଭାବରେ ବର୍ଷାର ବିସ୍ତୃତି ଆପଣ 22ରୁ 23 ତାରିଖ ପର୍ଯ୍ୟନ୍ତ ମଧ୍ୟ ଦେଖିବାକୁ ପାଇବେ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ। ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ଏ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ। ତେଣୁ ଆସନ୍ତା 24 ଘଣ୍ଟାରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଇଏ ଗରମ ଗୁଳୁଗୁଳି ଭିତରେ ଇଏ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେବ।
ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି